ସାମ୍ନାକୁ ଆସିଛି ଜଣେ ଯୁବତୀଙ୍କର ଫଟୋ। ସମ୍ପୃକ୍ତ ଯୁବତୀଙ୍କ ସହିତ ଡିଜେ ଆଜେକ୍ସ ଅକ୍ଷୟ କୁମାର ନଜର ଆସିଛନ୍ତି। ଏକାଠି ଜନ୍ମଦିନ ପାଳନ କରାଯାଉଥିବା ଫଟୋରେ ଦେଖିବାକୁ ମିଳିଛି। ତେବେ ଏ ଯୁବତୀ ଜଣକ କିଏ ଏବଂ ଅକ୍ଷୟଙ୍କ ସହିତ ତାଙ୍କର ସମ୍ପର୍କ କଣ, ତାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ବଢୁଛି। ସେହିପରି ମୋବାଇଲରେ ଯୁବତୀଙ୍କ ସହିତ ଚାଟ୍ କରିଥିବା ଫଟୋ ମଧ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଯାହା ସନ୍ଦେହ ମଧ୍ୟ କରାଯାଉଛି ଯେ ଏଇ ମୃତ୍ୟୁ ପଛରେ ହୁଏତ କିଛି ପ୍ରେମଜନିତ କାରଣ ଥାଇପାରେ, କାରଣ ଏଇ ଯୋଉ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁ ଯୁବତୀଙ୍କର ଫଟୋ ରହିଛି, ସମ୍ପୃକ୍ତ ଯୁବତୀଙ୍କ ସହିତ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାର ନଜର ଆସିଛନ୍ତି, ଏକାଠି ଜନ୍ମଦିନ ପାଳନ କରିଛନ୍ତି, ଯାହାକି ଫଟୋରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏଇ ଯୁବତୀ ଜଣକ କିଏ ଏବଂ ଡିଜେ ଆଜେକ୍ସଙ୍କ ସହିତ ତାଙ୍କର ସମ୍ପର୍କ କଣ, ତାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ବଢୁଛି। ତେବେ ମୋବାଇଲରେ ତାଙ୍କର ଯୋଉ ଚାଟିଂ ସେ କରିଥିଲେ, ସେଇ ଚାଟିଂର ଫଟୋ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆଉ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି, ସବୁକିଛି ଠିକଠାକ ଚାଲିଥିଲା, ସ୍ୱାଭାବିକ ଥିଲା, କିନ୍ତୁ ଏମିତି କଣ ଘଟିଲା ଯେଉଁଥିପାଇଁ ଡିଜେ ଆଜେକ୍ସ, ଯିଏକି ଓଡ଼ିଶାରେ ଗୋଟେ ନୋନ୍ ଚେହେରା ସେ ହୋଇପାରିଥିଲେ, ସମସ୍ତେ ତାକୁ ଜାଣିସାରିଥିଲେ, ଅନେକ ନାଁ ମଧ୍ୟ କମାଉଥିଲେ ଓଡ଼ିଶାରେ, କିନ୍ତୁ ହଠାତ୍ ଏମିତି କଣ ହେଲା ଯେଉଁଥିପାଇଁ ସେ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଅନେକ ସନ୍ଦେହ ମଧ୍ୟ ବଢୁଛି। ଏବଂ କିଛି ପ୍ରେମଜନିତ କାରଣ ରହିଛି କି, ସିଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁ ଦିଗରେ ବର୍ତ୍ତମାନ ସମୟରେ ପୁଲିସ ମଧ୍ୟ ତଦନ୍ତ କରୁଛି ଯେ କଣ କଣ ସବୁ କାରଣ ଥାଇପାରେ। ତାଙ୍କର ମୋବାଇଲର କଲ୍ ଡିଟେଲ୍ସକୁ ବା ମେସେଜ ଏସବୁକୁ ମଧ୍ୟ ଯାଞ୍ଚ କରାଯିବ। ଶେଷ ଥର ପାଇଁ ସେ କାହା ସହିତ କଥା ହୋଇଥିଲେ, କଣ କଥା ହୋଇଥିଲେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଛାନଭିନ କରୁଛି। ଏବଂ ଯେଉଁ ଦିଗରେ ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି ଯେ ହୁଏତ କିଛି ପ୍ରେମଜନିତ କାରଣ ଥାଇପାରେ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କୁ ସନ୍ଦେହ କରାଯାଉଛି, ବିଶେଷ କରି এই ଯୁବତୀ ଜଣକ କିଏ ଏବଂ ଏଇ ଯୁବତୀଙ୍କ ସହିତ ଡିଜେ ଆଜେକ୍ସ ଓରଫ ଅକ୍ଷୟଙ୍କର କଣ ସମ୍ପର୍କ ରହିଥିଲା, କାରଣ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଛି, ଜନ୍ମଦିନ ପାଳନ କରିଛନ୍ତି ଏବଂ ଯେଉଁ ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ କିଛି ଚାଟିଂ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେଣୁକରି ଇଏ ଦିଗରେ ମଧ୍ୟ ଆଗକୁ ପୋଲିସ ତଦନ୍ତ କରିବ ଏବଂ କଣ ରହିଛି ରହସ୍ୟ ତା ଉପରୁ ପରଦା ଉଠାଇବା ପାଇଁ ଚେଷ୍ଟା କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, କଣ କାରଣ ରହିଛି ତାରି ଉପରେ ରହିଛି ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। ଆଉ ଏହାର ଭିତରେ ଯେଉଁ ଯୁବତୀଙ୍କ ଫଟୋ ସାମ୍ନାକୁ ଆସୁଛି, ତାଙ୍କ ସହିତ ଏ ଡିଜେ ଆଜେକ୍ସଙ୍କର କଣ ସମ୍ପର୍କ ରହିଥିଲା, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଡିଜେ ଆଜେକ୍ସଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢ଼ିବା ସ୍ୱାଭାବିକ। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ତାଙ୍କର ଝୁଲନ୍ତା ମୃତଦେହ ମିଳିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକେ ଆସିକି ଥାନାରେ ପହଞ୍ଚନ୍ତି ଏବଂ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ତ୍ରିକୋଣୀୟ ପ୍ରେମ ବେପାରକୁ ନେଇକି ତାଙ୍କର ଆତ୍ମହତ୍ୟା ସେ କରିଛନ୍ତି। ଏବଂ ଆତ୍ମହତ୍ୟା ତ କରିଛନ୍ତି, କିନ୍ତୁ ଯିଏକି ବହୁତ ପପୁଲାର ଥିଲେ ଓଡ଼ିଶାରେ, ଡିଜେ ହିସାବରେ ବହୁତ ପପୁଲାର ଥିଲେ, ଭଲ ପଇସା ଇନକମ୍ କରୁଥିଲେ, ସେ ତାଙ୍କ ଜୀବନ କାହିଁକି ହରାଇଲେ ଏବଂ ତା ପଛରେ ଉଦ୍ଦେଶ୍ୟ କ'ଣ ରହିଥିଲା, ତାଙ୍କୁ କିଏ ଉସ୍କାଇଥିଲା କି ଆତ୍ମହତ୍ୟା କରିବା ପାଇଁ? ୟା ପଛରେ କୁହାଯାଉଛି ଜଣେ ଯୁବତୀଙ୍କର ହାତ ରହିଛି, ତ୍ରିକୋଣୀୟ ପ୍ରେମ ବେପାର କଥା କୁହାଯାଉଛି, ରଶ୍ମି ନାମକ ଜଣେ ଯୁବକର କଥା ମଧ୍ୟ କୁହାଯାଉଛି। ତେବେ ଏ ଉଭୟ ଏକ ମେଡିକାଲ କଲେଜରେ ଡେଣ୍ଟିଷ୍ଟ ଭାବରେ ପାଠ ପଢୁଛନ୍ତି। ତ ଏଇ ଯେଉଁ ଅଭିଯୋଗ ଆସିଛି, ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି। ବିଭିନ୍ନ ସମୟରେ ତାଙ୍କର ଟିକେ ରେଷ୍ଟୁରାଣ୍ଟରେ ବୁଲିବା ପାଇଁକି ଡିମାଣ୍ଡ ଥିଲା, ଭିଡ଼ିଓ ଭାଇରାଲ କରିଦେବାର ଭୟ ଦେଖାଉଥିଲେ, ବିଭିନ୍ନ ସମୟରେ ମାନସିକ ଏବଂ ଶାରୀରିକ।
ଝିଅ ସବୁବେଳେ ଅକ୍ଷୟଠୁ ପଇସା ପାଣି ବେଗେ ଲୁଟୁଥିଲା। ଆଜି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇବି, ବଡ଼ ବଡ଼ ଏସି ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲରେ ରହିବି, ତାର ସବୁବେଳେ ସବୁ ବଡ଼ ଇଚ୍ଛା ଆଉ ବଡ଼ ଡିମାଣ୍ଡ ରହିଆସିଛି। ଆଉ ଅକ୍ଷୟ ବି ତାର ସବୁ ଯାକ ଫୁଲଫିଲ୍ କରିଛି। ତାଙ୍କ ଦି ଜଣଙ୍କ ଭିତରେ ମଝିରେ ପଶିଲା ତାର ଝିଅର ବେଷ୍ଟ ଫ୍ରେଣ୍ଡ ରଶ୍ମି। ସେ ହେଉଛି ସେ ଝିଅର କ୍ଲାସମେଟ୍, ଡେଣ୍ଟାଲ ମିଶିକି ପାଠ ପଢ଼ୁଛନ୍ତି ସେମାନେ ହାଇଟେକ୍ ମେଡ଼ିକାଲ କଲେଜରେ। ଜିଜ୍ଞାସା ମହାରଣାର ବେଷ୍ଟ ଫ୍ରେଣ୍ଡ ହେଉଛି ରଶ୍ମି। ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କରିବାର ମେଜର ରିଜନ୍ ହେଉଛି ରଶ୍ମି। କାଲି ମୋତେ ଫୋନ୍ କରିକି କହିଲା କି ଆଉ ଆମ ରଶ୍ମି ପାଇଁ ବହୁତ କିଳା ହେଲାଣି, ଆଉ ଆମ ଦି ଜଣଙ୍କ ଭିତରେ ସିଏ ବସୁଛି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ମୋ ପାଇଁ ବୁଝିଦେ, ମୁଁ ଜିଜ୍ଞାସାକୁ ଦେଇଦେବି, କାରଣ ସିଏ ରଶ୍ମି ସ୍କୁଟିରେ ଯିବା ଆସିବା କରୁଛି, ତାକୁ ଆମେ ସ୍କୁଟି ଦେଇଦେଲେ ସିଏ ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ସେ ଫ୍ରିଲି ଯିବା ଆସିବା କରିବ। ଆଉ ରଶ୍ମି ପାଖରେ ଏମିତି ଗୋଟେ କିଛି ଫଟୋ ଭିଡ଼ିଓ ଅଛି ଯେଉଁଟାକି ଜିଜ୍ଞାସା ତାକୁ ଦେଇଛି, ଆଉ ସିଏ ଅକ୍ଷୟକୁ ମେସେଜ କରିଛି, ଯେଉଁଟା ମେସେଜ ମୁଁ ସବୁ ଥାନାରେ ଆମେ ଦେଇଛୁ, ଫୋନ୍ର ଡିଟେଲ୍ସ ଆଉ ଥାନାରେ ଦେଇଛୁ କି ଜିଜ୍ଞାସା ଲେଖିଛି, ତୁ ରଶ୍ମି ସହିତ ତୁରନ୍ତ ଯାଇକି କମ୍ପ୍ରମାଇଜ କର। କାଲିର ମେସେଜ।
କ'ଣ କମ୍ପ୍ରମାଇଜଟା କ'ଣ?
କମ୍ପ୍ରମାଇଜ କର, ନହେଲେ ତୋ ଭିଡ଼ିଓ ଭାଇରାଲ ହେଇଯିବ। କମ୍ପ୍ରମାଇଜ କର କି ତୁ ତାକୁ ଛାଡ଼ିଦେ, ମାନେ ଆଜେକ୍ସକୁ ଛାଡ଼ିଦେ, ଆମେ ଦି ଜଣ ରିଲେସନରେ ରହିଯିବା। ହଁ, ଆଜେକ୍ସ।
ଯୋଉ ଭିଜୁଆଲ ଦେଖିବାକୁ ମିଳୁଛି, ସେ ଯୁବତୀଙ୍କର ଗୋଟେ ବର୍ଥଡେ ଅଛି, ଗୋଟେ ଘର ଭିତରେ କେକ୍ ବୋଳା ବୋଳି ହଉଛନ୍ତି, କେକ୍ କଟିଂ ହଉଛି, ଆପଣ ସୁଟ୍ କରିଥିଲେ। ସେ ଘରଟା କୋଉଠି ଆଉ ଏମାନଙ୍କ ଭିତରେ ସେମିତି କିଛି ସମ୍ପର୍କ ୱାନ୍ ସାଇଡେଡ୍ ଲଭ୍ ଥିଲା ନା ବୋଥ ସାଇଡରୁ ଥିଲା?
Both sided, purely both sided ଥିଲା। ସେ ଭିଡ଼ିଓଟା ମୁଁ ହିଁ ସୁଟ୍ କରିଛି। ତାଙ୍କର ବର୍ଥଡେ ଥିଲା ଆଉ ସେ କେକ୍ଟା ମୁଁ ହିଁ ମାରିଅନ୍ ହୋଟେଲରୁ ମଗେଇଥିଲି 27 ନା 28 ଫେବୃଆରୀରେ, 27 ଫେବୃଆରୀରେ, ହଁ, 27 ଫେବୃଆରୀରେ ସେ ଭିଡ଼ିଓଟି, ହଁ, ଏଇ ବର୍ଷ ଏଇ ପୂର୍ବ ମାସରେ ମୋ ଭିଡ଼ିଓଟାକୁ ମୁଁ ହିଁ ସୁଟ୍ କରିଥିଲି। ସେ ଭିଡ଼ିଓଟା ମୁଁ ଦେଇଛି। ଆଉ ସେ ଦି ଜଣଙ୍କର ଲଭ୍ଟା ସେ ଭିଡ଼ିଓରେ ହିଁ ଜଣାପଡୁଥିବ, ସେ ଦି ଜଣ କେତେ ପରସ୍ପରକୁ କେତେ ଭଲ ପାଉଥିଲେ।
ହଠାତ୍ ଏଇ 10-15 ଦିନରେ ଏମିତି କ'ଣ ଚେଞ୍ଜ ହେଇଗଲା ଯୋଉଥିପାଇଁ ଆପଣ କହୁଛନ୍ତି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଗଲା, ଯୋଉଥିପାଇଁ ସେ ନିଜ ଜୀବନ ହାରିଦେଲେ ଏବଂ ଘର ଭିତରୁ ତାଙ୍କର ମୃତଦେହ ବାହାରିଲା? ୟା ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି କି ଆପଣ ସାଙ୍ଗଙ୍କୁ ମାରିବା ପାଇଁ, ନା ତାଙ୍କୁ ଏଭଳି କିଛି କଟୁ କଥା କୁହାଗଲା ଯାହାକୁ ସହି ନ ପାରିକି ବା ସେମିତି କିଛି ଜିନିଷ ଦେଖିଲେ ଯୋଉଥିପାଇଁ ସେ ଆତ୍ମହତ୍ୟା କଲେ? ତ ଗତ 28 ତାରିଖରେ ବର୍ଥଡେ ସେଲିବ୍ରେସନ କରୁଛନ୍ତି, ଆଜି ଅଳ୍ପ ଦିନ ଭିତରେ 15-20 ଦିନ ଭିତରେ ଏମିତି କ'ଣ ଘଟିଲା?
ସେଇଟା ରଶ୍ମି ଯୋଉ ତାଙ୍କ ଭିତରେ ପଶିବାକୁ ଚାହୁଁଥିଲା, ସେଇଟା ଅତିରୁ ଇତି ହେଇଗଲା। ଏବେ ରଶ୍ମି ହଉଛି ସେ ଝିଅର ବେଷ୍ଟ ଫ୍ରେଣ୍ଡ, ପୁଅଟା ସେ ତାର ବେଷ୍ଟ ଫ୍ରେଣ୍ଡ।
ରଶ୍ମି କିଏ?
ଆଉ ସେ ତାଙ୍କ ଭିତରେ ସିଏ ଇଏ କରେ ପଶିବାରୁ ଡିଷ୍ଟର୍ବାନ୍ସ ଯୋଉ କ୍ରିଏଟ୍ ହେଲା, ମୋତେ କାଲି ଫୋନ କରି କହିଲା କି ଏଇଟା ଅତିରୁ ଇତି ହେଇଗଲାଣି ଆଉ ସେ ରଶ୍ମି ସହିତ ଏବେ ଡେଲି ବୁଲୁଛି। ଆଗରୁ ଯୋଉ କମ୍ କମ୍ ବୁଲୁଥିଲା, ଏବେ ଦିନକୁ ଦିନ ତାଙ୍କର ବୁଲା ବେଶୀ ହେଇଗଲା ବୁଲିବା। ଆଉ ସେ ପୁଅ ଆସିକି ରହିଯାଏ ତା ପାଖରେ, ହଁ, ତା ଘରେ।
କୁହାଯାଉଛି ଯେ ଅଧିକ ଖର୍ଚ୍ଚ କରିବାକୁ ପଡିଲା, ତାହା ଗୋଟେ ମଧ୍ୟ ଚାପ ତାଙ୍କ ଉପରେ ପଡିଲା କି?
ଏବେ 10 ଦିନ ପୂର୍ବରୁ ମତେ କହିଲେ କି ଆଉ ଜିଜ୍ଞାସା ମତେ 15,000 ମାଗୁଛି, ମୁଁ ଦେବି କି ନାହିଁ? ହଁ, ମୁଁ କହିଲି ତୁ ଦେନି, କ'ଣ ପାଇଁ ମାଗୁଛି? କହିଲା କି ମୁଁ ସେ ଫେଲ୍ ହେଇଯାଇଛି, ଜିଜ୍ଞାସା ଫେଲ୍ ହେଇଯାଇଛି ତିନି ଚାରିଟା ସବଜେକ୍ଟରେ, ବ୍ୟାକ୍ ପେପର ଏକ୍ଜାମ ପାଇଁ ମୁଁ ଘରୁ ପଇସା ମାଗି ପାରିବିନି, ସେଥିପାଇଁ ତମେ ଦିଅ, ମତେ କହିଥିଲା। ମୁଁ ତାକୁ ମନା କରିଥିଲି। ତାପରେ ମୁଁ କାଲି ଦେଖିଲା ବେଳକୁ ତା ଫୋନରୁ ସେ ପେ କରିଦେଇଛି 15,000 ଟଙ୍କା। ସେଇଟା ବି ମୁଁ ସବୁ ସବମିଟ୍ କରିଛି।
ଆପଣ କେମିତି ଜାଣନ୍ତି ତାଙ୍କୁ?
ଆଜ୍ଞା, ସେ ମୋତେ ସାଉଣ୍ଡ ଲାଇଟ୍ କାମ ଦେଉଥିଲା। ଦୀର୍ଘ 10 ବର୍ଷ ହେଲାଣି ତାର ମୋର ସମ୍ପର୍କ। ଆଉ ସେ ଏମିତି ସୁଇସାଇଡ଼ କରିଦେବ ବୋଲି ଆମେମାନେ କେହି ବିଶ୍ୱାସ ବି କରିପାରୁନୁ। ବହୁତ ଷ୍ଟ୍ରଙ୍ଗ ପିଲା ସେ, ଡେଡିକେଟେଡ଼ ପିଲା, ସବୁବେଳେ ହସମୁଖ ଆଉ ଖୁସିରେ ସବୁବେଳେ ରହେ। ଏମିତି କରିବାର କ'ଣ, ଛାଡ଼ନ୍ତୁ, ମୋ ପାଟିରୁ ଆଉ କିଛି କଥା।
ଯିଏ ଭଲ ଦି ପଇସା ରୋଜଗାର କରୁଥିବ, ଷ୍ଟ୍ରଙ୍ଗ ମେଣ୍ଟାଲିଟିର ପିଲା ଥିବ, ଓଡ଼ିଶାରେ ଫେମସ୍ ଥିବ, ହଠାତ୍ କାହିଁକି ସେ ଆତ୍ମହତ୍ୟା କରିବ?
ତାକୁ ଆଜ୍ଞା ସେମିତି କିଛି ଚାପ ପଡ଼ିଥିବ, ସେଥିପାଇଁ ସେ ସୁସାଇଡ଼ କରିବାକୁ ଯାଇଥିବ।
କ'ଣ ଚାପ କ'ଣ?
ସେ ଝିଅ କିଛି ତାକୁ ଡିଷ୍ଟର୍ବାନ୍ସ କରିଥିବ, ସେଥିପାଇଁ ସେମିତି ସୁସାଇଡ଼ କରିବ। ନହେଲେ ଆମେ କେବେ ଭାବିନଥିଲୁ ସେମିତି କରିବ।
ଆପଣ ଚାହୁଁଛନ୍ତି କି ପୁରା ଘଟଣାର ତଦନ୍ତ ଠିକ ସେ କରାଯାଉ, ଆପଣ ସାଙ୍ଗକୁ ନ୍ୟାୟ ମିଳୁ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚିନ୍ତ, ନିଶ୍ଚିନ୍ତ। ୟାର ଫାଇଣ୍ଡ ଆଉଟ୍ ହଉ, ସଠିକ ଇଏଟା ଜଣା ପଡ଼ିବା ଦରକାର।
ତା ସାଙ୍ଗେ ବେଶୀ ମିଶୁଥିଲେ, ଆପଣମାନେ କଣ ଜାଣିନାହାନ୍ତି ସତଟା କ'ଣ?
ସତଟା ଆଜ୍ଞା ଆମେ ଜାଣିନୁ, କିନ୍ତୁ ଆମକୁ ଏଇଟା ସତ ଦରକାର। ଆମେ କେବେ ଭାବିନଥିଲୁ କି ସେମିତି କିଛି।
ଭାବୁଛନ୍ତି ଡାଉଟ୍ କ'ଣ ଆପଣଙ୍କର?
ଡାଉଟ୍ ତାକୁ ସେମିତି କି ନିର୍ଯାତନା ଦିଆଯାଇଥିବ ତାକୁ, କିନ୍ତୁ ଇଏ କରାଯାଇଥିବ, ସେଥିପାଇଁ ସେମିତି କରିବାକୁ ଗଲା।
ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଭିଯୋଗ ଆସିଛି, ପୁରା ପୋଲିସ ପୁରା ଘଟଣାର ଛାନଭିନ କରିବାର ଆବଶ୍ୟକତା ରହିଛି। ତାଙ୍କର ଶେଷ ଫୋନ କଲ୍ କାହା ପାଖକୁ ଯାଇଥିଲା, ଶେଷ ଫୋନ କଲ୍ରେ ସେ କ'ଣ କଥାବାର୍ତ୍ତା ହେଇଥିଲେ? କୁହାଯାଉଛି ଯେ ଆଜେଶଙ୍କର ଯୋଉ ଫୋନ ଥିଲା ସେଥିରେ ସମସ୍ତ ଫୋନ ରେକର୍ଡିଂ ହେଇକି ରୁହେ। ତ ସେଥିରେ କାହା କାହା ସହିତ କଥାବାର୍ତ୍ତା ହେଇଥିଲେ, କ'ଣ କଥାବାର୍ତ୍ତା ହେଇଥିଲେ, ମାନସିକ ଚାପ ତାଙ୍କୁ କ'ଣ ଦିଆଯାଉଥିଲା ଏବଂ ଯୋଉ ଭିଡ଼ିଓ କଥା କୁହାଯାଉଛି ଓ ଅଡ଼ିଓ କଥା କୁହାଯାଉଛି, ଏମିତି କୋଉ ଭିଡ଼ିଓ ଥିଲା ଯୋଉ ଭିଡ଼ିଓ ପାଇଁ ତାଙ୍କୁ ବାରମ୍ବାର ଚାପ ପଡୁଥିଲା ଏବଂ ଭିଡ଼ିଓ ଭାଇରାଲ ଭୟରେ ନିଜ ଜୀବନ ସେ ହାରି ଦେଇଛନ୍ତି କି, ଏ କଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ବର୍ତ୍ତମାନ ସୁଦ୍ଧା ପୁଲିସ ତାଙ୍କ ଶବ ବ୍ୟବଚ୍ଛେଦ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛି। ଅନ୍ୟପଟେ ତା ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି, ଅଭିଯୋଗ ଆଧାରରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ପୁଲିସକୁ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି, ଯୋଉଥିରେ କି ଜଣାପଡୁଛି ଯୁବତୀଙ୍କ ସହିତ ତାଙ୍କର କିଭଳି ସମ୍ପର୍କ ଥିଲା। ତେବେ ଏଥିରେ ଗୋଟେ ତ୍ରିକୋଣୀୟ ପ୍ରେମକୁ ନେଇକି ଏଇ ଗୋଟେ ଆତ୍ମହତ୍ୟା ହେଇଛି କି, ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢୁଛି। ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ଡିଜେ ଆଜେକ୍ସ ଯାହାର ମୃତ୍ୟୁ ହୋଇଛି, ତା ମୃତ୍ୟୁ ପଛର କାରଣ କ'ଣ ରହିଛି ଏବଂ କିଭଳି ଭାବରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କ ଫୋନରେ ଯୋଉ କୁହାଯାଉଛି ତୃତୀୟ ବ୍ୟକ୍ତି ରଶ୍ମି, ସେ ରଶ୍ମି ଜଣକ କିଏ ଏବଂ ସେଠାରେ ସେମାନେ ଯୋଉଠିକି ଡେଣ୍ଟାଲରେ ପାଠ ପଢୁଛନ୍ତି, ଏକ ଗୋଟେ ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି, ତେବେ ସେମାନଙ୍କ ମୋବାଇଲକୁ ବର୍ତ୍ତମାନ ସୁଦ୍ଧା ଛାନଭିନ କରିବାର ଆବଶ୍ୟକତା ରହିଛି। ସେମାନଙ୍କ ମୋବାଇଲରେ ଏମିତି କୋଉ ଭିଡ଼ିଓ ଥିଲା ଯୋଉଥିପାଇଁ ଯୋଉ ଭିଡ଼ିଓ ପାଇଁ ବାରମ୍ବାର ତାଙ୍କୁ ଚାପ ପଡୁଥିଲା ଏବଂ ଉକ୍ତ ଭିଡ଼ିଓକୁ ଖୋଜାଗଲେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ ଏବଂ ଆଜେକ୍ସଙ୍କର ମୃତ୍ୟୁ ପାଇଁ କିଏ ଦାୟୀ ତାହା ହିଁ ସ୍ପଷ୍ଟ ହେଇପାରିବ।
ନିହାତି ଭାବରେ ସୌଭାଗ୍ୟ, କିଏ ଦାୟୀ ଏବଂ ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଭିଡିଓରେ ଏମିତି କଣ ରହିଥିଲା ଯେଉଁଥିପାଇଁ ତାଙ୍କୁ ବ୍ଲାକମେଲ କରାଯାଉଥିଲା ବା ମାନସିକ ନିର୍ଯାତନା ଦିଆଯାଉଥିଲା, ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।